ସାଙ୍ଗମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ତେବେ ପୁରା ଦେଖନ୍ତୁ, କାରଣ ଏଇ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କୁ ଆପଣଙ୍କ ଜୀବନ ପ୍ରତି ଥିବା ମନୋଭାବ ସମ୍ପୂର୍ଣ୍ଣ ବଦଳିଯିବ। ସାଙ୍ଗମାନେ, ଆମ ସହିତ କିଛି ବି ସାମାନ୍ୟ ଭୁଲ ହୋଇଗଲେ ତେବେ ଆମ ମନରେ ଧାରଣା ଆସିଥାଏ ଯେ ଭଗବାନ ଆମ ସହିତ ହିଁ କାହିଁକି ଏପରି କରନ୍ତି। ଯଦି ଆପଣ ମଧ୍ୟ ନିଜ ଜୀବନ ବିଷୟରେ ଏମିତି କିଛି ଭାବନ୍ତି, ତେବେ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଜୀବନ ପ୍ରତି ଥିବା ମନୋଭାବ ସମ୍ପୂର୍ଣ୍ଣ ବଦଳିଯିବ। ସାଙ୍ଗମାନେ, ଆଜି ଆମେ କଥା ହେବାକୁ ଯାଉଛେ ଅଷ୍ଟ୍ରେଲିଆର ବାସିନ୍ଦା ନିକୋଲସ୍ ଭୁଜିସିଚ୍ଙ୍କ ବିଷୟରେ। ସାଙ୍ଗମାନେ, ଥରେ ଆପଣ ଭାବିକି ଦେଖନ୍ତୁ, ବିନା ହାତ ଗୋଡ଼ରେ କ'ଣ ଆପଣ ବଞ୍ଚିକି ରହିପାରିବେ? ସାଙ୍ଗମାନେ, ଆମକୁ ଭାବିଲା ବେଳକୁ ହିଁ ଡର ଲାଗୁଛି, କିନ୍ତୁ ଥରେ ଭାବନ୍ତୁ ନିକୋଲସ୍, ଯିଏକି ଜନ୍ମରୁ ହିଁ ଏମିତି ଥିଲେ। ନିକୋଲସ୍ଙ୍କ ଜନ୍ମ 1982ରେ ମେଲବର୍ଣ୍ଣ, ଅଷ୍ଟ୍ରେଲିଆରେ ହୋଇଥିଲା। ତାଙ୍କର ଜନ୍ମ ବିନା ହାତ ଗୋଡ଼ରେ ହୋଇଥିଲା। ଡକ୍ଟରଙ୍କ ବହୁ ପ୍ରୟାସ କରିବା ଦ୍ୱାରା ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରି ନଥିଲା। ସେ ବର୍ତ୍ତମାନ ବି ବିନା ହାତ ଗୋଡ଼ରେ ବଞ୍ଚିଛନ୍ତି ଏବଂ ବହୁତ ବଡ଼ କଥା ଏହା ଯେ ସେ ଖୁସିରେ ଅଛନ୍ତି। ବିନା ହାତ ଗୋଡ଼ରେ ଜୀବନ ବଞ୍ଚିବା ପ୍ରଥମରୁ ନିକ୍ଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ପିଲାବେଳୁ ହିଁ ତାଙ୍କୁ ବହୁତ ସାରା ଶାରୀରିକ ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ସେ ନିଜର ବିକଳାଙ୍ଗତାକୁ ନେଇ ଏତେ ମାତ୍ରାରେ ନିରାଶ ହୋଇଥିଲେ ଯେ ସେ 10 ବର୍ଷ ବୟସରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହାପରେ ସେ ଗୋଟିଏ ଲେଖା ପଢ଼ିଥିଲେ, ଯେଉଁଠାରୁ ତାଙ୍କର ଜୀବନ ପ୍ରତି ବଞ୍ଚିବାର ମନୋଭାବ ସମ୍ପୂର୍ଣ୍ଣ ବଦଳିଗଲା। ଯେଉଁ ଲେଖାଟି ଗୋଟିଏ ନ୍ୟୁଜ୍ ପେପରରେ ଲେଖାଥିଲା, ଯାହାକି ଗୋଟିଏ ବିକଳାଙ୍ଗ ବ୍ୟକ୍ତି ନିଜର ବିକଳାଙ୍ଗତା ସହିତ ଯୁଦ୍ଧ କରି ବିଜୟ ପ୍ରାପ୍ତି ହୋଇଥିଲା। ଏହାପରେ ନିକ୍ ଧୀରେ ଧୀରେ ବୁଝିବାରେ ଲାଗିଲେ, ସେ ଯଦି ଚାହିଁବେ ତେବେ ସେ ନିଜ ଜୀବନକୁ ସାଧାରଣ ଲୋକ ଭଳି ବଞ୍ଚିପାରିବେ। ଏହା ସହିତ ନିକ୍ ଧୀରେ ଧୀରେ ନିଜର ଗୋଡ଼ରେ ଥିବା ଆଙ୍ଗୁଠି ସାହାଯ୍ୟରେ ଲେଖିବା ସହିତ କମ୍ପ୍ୟୁଟରରେ ଟାଇପ୍ କରିବା ଶିଖିଥିଲେ। ଏହାପରେ ସେ ଆଟିଟ୍ୟୁଡ୍ is attitude ନାମକ ଗୋଟିଏ କମ୍ପାନୀ ତିଆରି କଲେ। ଏହା ସହିତ ସେ ମାତ୍ର 20 ବର୍ଷ ବୟସରେ ମୋଟିଭେସନାଲ ସ୍ପିକର ହୋଇଥିଲେ ଏବଂ ନିଜର ପ୍ରଥମ ଭାଷଣରୁ ନିକ୍ 44ରୁ ଅଧିକ ଦେଶକୁ ଯାତ୍ରା କରିଛନ୍ତି ଏବଂ ନିଜର ପ୍ରେରଣାଦାୟକ ଘଟଣା ବିଷୟରେ ଲୋକଙ୍କୁ ପ୍ରେରିତ କରୁଛନ୍ତି। ଏହା ସହିତ ନିକ୍କୁ ଦୁନିଆରେ ଗୋଟିଏ ଏମିତି ବକ୍ତା ଭାବରେ ଲୋକମାନେ ଜାଣିବାରେ ଲାଗିଲେ, ଯାହାର ନିଜର ଜୀବନ ହିଁ ଗୋଟିଏ ଚମତ୍କାର ଥିଲା, ଯିଏକି ଆଜି ଦୁନିଆକୁ ବଞ୍ଚିବାର ରାସ୍ତା ଦେଖାଉଛନ୍ତି। ପୁରା ଦୁନିଆରେ ନିକ୍କୁ କୋଟି କୋଟି ଲୋକ ଅନୁସରଣ କରୁଛନ୍ତି, ଯେଉଁମାନେ ତାଙ୍କୁ ଦେଖି ପ୍ରେରିତ ହେଉଛନ୍ତି। ଏହା ସହିତ ବର୍ତ୍ତମାନ ନିକ୍ ଜଣେ ଲେଖକ, ଗୀତିକାର ଏବଂ କଳାକାର ମଧ୍ୟ ଏବଂ ତା ସହିତ ସେ ସୁଇମିଂ, ପେଣ୍ଟିଂ ଏବଂ ଫିସିଂ କରିବାକୁ ବହୁତ ପସନ୍ଦ କରନ୍ତି। ନିକ୍ଙ୍କ କହିବା କଥା ଯେ ଏହି ଦୁନିଆରେ ଅସମ୍ଭବ କିଛି ନଥାଏ, ଆମେ ସବୁକିଛି କରିପାରିବା। ଯାହା ଆମେ ଭାବିପାରିବା ତାହା ଆମେ ପାଇପାରିବା ଏବଂ ଏମିତି କିଛି ଭାବନ୍ତୁ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବେ ବି ଭାବିନାହାନ୍ତି। ଏବଂ ନିକ୍ ଏହା ମଧ୍ୟ କୁହନ୍ତି, ଭଗବାନ ଆପଣଙ୍କୁ ଯାହା ବି ଦେଇଥାନ୍ତି ତାକୁ ଆପଣ ଖୋଲା ହୃଦୟର ସହିତ ଗ୍ରହଣ କରନ୍ତୁ, ସେ ଦୁଃଖ ଓ କଷ୍ଟ ହେଉନା କାହିଁକି। କାରଣ ଦୁଃଖ ଓ କଷ୍ଟ ହିଁ ଗୋଟିଏ ମାର୍ଗ, ଯାହାକୁ ଅତିକ୍ରମ କରି ହିଁ ନିଜ ଜୀବନରେ ସଫଳତା ଏବଂ ଖୁସିକୁ ପାଇପାରିବେ। ଏବଂ ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ତେବେ ସାଙ୍ଗମାନେ, ଇଏ ତ ଥିଲା ନିକ୍ଙ୍କ ଜୀବନ କାହାଣୀ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।